ଶାଶୁ ଘରୁ ଚାଲି ଆସିଲି ସତ, କିନ୍ତୁ ଦେଖନ୍ତୁ ତ କେତେ ଗୁଡ଼ା ସ୍ମୃତି ସବୁ ଗୋଟେଇ ନେଇ ଆସିଛି। ଆମ ଦୁଇ ଯାଆଙ୍କର ଏଇ ଶାଢ଼ୀ ପିନ୍ଧି ମନ୍ଦିରକୁ ଦୌଡ଼ି ଦୌଡ଼ି ଯିବା ଓ ମନ୍ଦିରରେ ନିଜର ସବୁ ଗୁହାରି ଠାକୁରଙ୍କୁ ଜଣାଇ ପୁଣି ଫେରିଆସି ସଂସାରରେ ସବୁ କାମରେ ଲିପ୍ତ ହେବା ଆଉ ହୋଲିରେ ସମସ୍ତଙ୍କ ସହିତ ଏନ୍ଜୟ କରିବା ଆଉ ମୋ ଛୁଆମାନେ କେତେ ଖୁସି ହେଇ ସମସ୍ତଙ୍କ ସାଙ୍ଗରେ ହୋଲି ଖେଳିବା, ଦେଖନ୍ତୁ ତ କେତେ ମଜା ଲାଗୁଛି। ଅନେକ କିଛି ସ୍ମୃତି ଗୋଟେଇ ନେଇ ଆସିଛି। ତ ଏପଟେ ପୁଣି ଗଡ଼ିଆରେ ମାଛ ଧରା, ଶାଶୁଘର ବାଡ଼ିରେ ଗଡ଼ିଆ ଯେ ବଡ଼ ବାଡ଼ି, ଆଉ ବଡ଼ ଗଡ଼ିଆରେ ମାଛ ଧରା ସମସ୍ତଙ୍କର ମନମୁଗ୍ଧ ହେଇଯିବ। ଦେଖନ୍ତୁ ତ ପାଣି କେମିତି କଲର୍ ଦେଖାହେଉଛି। ତ ପାଣି ଶୁଖି ଆସିଲାଣି। ଗଡ଼ିଆରେ କହିଥିଲି ମାଛ ଧରିବା ପାଇଁ, ସମସ୍ତେ ମୋ କଥା ରଖିକି ଗଡ଼ିଆରେ ମାଛ ଧରିଥିଲେ। ତ ଏଇ ମାଛ ଧରା ଆଉ ଶାଶୁଙ୍କର ସେଇ ମାଛ କେଳେଇ ଦେବା ମୋ ପାଇଁ ଯେ ମିନୁ ଆସିଛି, ମିନୁ ଖାଇବ ମାଛ ବୋଲି ଶାଶୁ ଆଗ୍ରହ ସହକାରେ ମାଛ କେମିତି ବାଛି ଦେଉଛନ୍ତି। ଆଉ ଯା ବିନା ସ୍ୱାର୍ଥରେ ମାଛ ନ ଖାଇ ମଧ୍ୟ ମୋ ପାଇଁ ମାଛ ଭାଜି ତରକାରୀ ରାନ୍ଧିବା ଆଉ ମୋର ଏଇ ଶାଢ଼ୀ ପିନ୍ଧା ସହ ଚୁଲିରେ ବସି ରୋଷେଇ କରିବା କେତେ ସ୍ମୃତି ଦେଖନ୍ତୁ ତ। ଗୋଟିଏ କଥା କହିବି, ଯାହା ମୋର ବିନା ସ୍ୱାର୍ଥରେ ବହୁତ କିଛି କରିଛି, ସେଥିପାଇଁ ତାକୁ ବି ଗୋଟେ ବଡ଼ ଧନ୍ୟବାଦ ଜଣେଇଦେଲି।